ଆଜି ଦୀପାବଳି। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳିବା ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଦୀପାବଳି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ପିଣ୍ଡଦାନ ପାଇଁ ବେଶ୍ ଭିଡ଼ ଲାଗିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଭିତରେ କାଉଁରିଆ କାଠି ଜାଳିବା ଉପରେ କଟକଣା ଲାଗିଛି। ପୂଜା କରିବା ସହ ଶ୍ରୀମନ୍ଦିର ନିକଟରେ ତିଳତର୍ପଣ କେବଳ କରାଯାଉଛି। ଯେମିତି ଶୃଙ୍ଖଳିତ ଭାବେ ପୂଜାର୍ଚ୍ଚନା ସହ ପିଣ୍ଡଦାନ ହେବ, ତାର ତଦାରଖ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ପରିସରରେ ତ ମନା କରାଯାଇଛି ପୟାଶ୍ରାଦ୍ଧ ପାଇଁ, କିନ୍ତୁ ଆମେ ଯଦି ଶ୍ରୀମନ୍ଦିର କଥା କହିବା, ଶ୍ରୀକ୍ଷେତ୍ର ସାମ୍ନାରେ ପୟାଶ୍ରାଦ୍ଧ କରୁଛନ୍ତି ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ଥାଏ କି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀମନ୍ଦିର ପାଖରେ 22/5ରେ ପିଣ୍ଡଦାନ ଏବଂ ସିଂହଦ୍ୱାର ସମ୍ମୁଖରେ ବଡବଡିଆ ଡାକିବା ଏ ପରମ୍ପରା ବେଶ ପୁରାତନ। ତେଣୁ କୋଭିଡ କଟକଣା ନେଇ ଆଜି ଶେଷ ଉପରେ ପ୍ରତିବନ୍ଧକ ଲାଗିଛି। କିନ୍ତୁ ଶ୍ରୀମନ୍ଦିର ଉତ୍ତରଦ୍ୱାର ପାଖରେ ଏଭଳି ଦୃଶ୍ୟ ଆପଣ ଦେଖୁଥିବେ କି ବିଶେଷ ଭାବରେ ସାମାଜିକ ଦୂରତ୍ୱ ରଖି ସମସ୍ତ ବ୍ରାହ୍ମଣମାନଙ୍କୁ ରଖାଯାଇଛି, ଯେଉଁମାନେ କି ସେଇ ଭିତରେ ସେମାନେ ରହିବେ ଏବଂ ସେଇ ଭିତରେ ହିଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ଶ୍ରାଦ୍ଧ ଦେବେ, ତର୍ପଣ ଦେବେ। ତ ତାର ଦୃଶ୍ୟ ଆପଣ ଦେଖୁଥିବେ ସିଧାସଳଖ। ଇଏ ହେଉଛି ଉତ୍ତରଦ୍ୱାର ଦୃଶ୍ୟ। ଉତ୍ତରଦ୍ୱାରରୁ ଆରମ୍ଭ କରି ଗଣତି ଛକ ପର୍ଯ୍ୟନ୍ତ ଏଇଭଳି ଭାବରେ ମେଘନାଦ ପାଚେରୀ ପାଖରେ ଏମିତି ପିଣ୍ଡଦାନ ପରମ୍ପରା କରାଯାଉଛି। କାରଣ ଯଦି କହିବା, ଭାଗବତ ଜନ୍ମ ପରଦିନ ପ୍ରତିପଦା ଠାରୁ ଆରମ୍ଭ ହୋଇଥିଲା ଏହି ପୟାଶ୍ରାଦ୍ଧର ପରମ୍ପରା। ଯଦି କହିବା ତେବେ ପିତୃପକ୍ଷଙ୍କୁ ଆବାହନ କରାଯାଇଥିଲା ଏବଂ ସେହି ଅନୁସାରେ ଏଠି ଆପଣ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବେ ଏଠି ପିଣ୍ଡଦାନ ପରମ୍ପରା ଚାଲିଛି। ଆମେ ମଧ୍ୟ କିଛି ପଚାରିବା। ଆଜ୍ଞା, ଯଦି କହିବା ଏଇ ଯୋଉ ତର୍ପଣ କରାଯାଉଛି, କେମିତି କଣ ବ୍ୟବସ୍ଥା କରାଯାଇଛି? କୋଭିଡ
ସୁନ୍ଦର ବ୍ୟବସ୍ଥା ହେଇଛି। ଆକ୍ଚୁଆଲି ଆଗେ 22/5ରେ ଦିଆ ହୁଏ, ଏଥର କୋଭିଡ଼ କଟକଣା ଯୋଗୁଁ ଏଇପଟେ କରାହେଇଛି।
ଅଛି, ବାଲାନ୍ସ ମେଣ୍ଟେନ୍ ହଉ ସବୁ ସୋସିଆଲ
ହଁ, ସବୁ ଠିକ୍ ଅଛି। ଏସବୁ ଗାର ଟଣା ହେଇଛି ସବୁ ବସିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗାର ଟଣାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ପିଣ୍ଡଦାନ ପରମ୍ପରା କରାଯାଉଛି ଏବଂ ଅନେକ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ଦେଖିବେ ତା ଦୃଶ୍ୟ ସିଧାସଳଖ ଏବଂ ଇଏ ହେଉଛି ସେଇ ଉତ୍ତର ଦ୍ୱାର ପଟର ଦୃଶ୍ୟ ଏବଂ ବିଶେଷ ଭାବରେ ଦେଖୁଥିବେ। ପଚାରି ବୁଝିବା। ଆଜ୍ଞା, କେମିତି କଣ ବ୍ୟବସ୍ଥା କରାଯାଇଛି ପିଣ୍ଡଦାନର?
ପିଣ୍ଡଦାନର ଆଜ୍ଞା ଏଇ ସବୁ ଟୋକନ ସିଷ୍ଟମ ହେଇଛି, ଆଉ ଏଇ ତ ସବୁ ପିଣ୍ଡଦାନର ଏଇ ଯେ ଗୋଲରେ ସବୁ ବସିବେ, ଗୋଟେ ନମ୍ବର ଅଛି, ସେ ନମ୍ବର ଗୋଲରେ। ଆଉ କ'ଣ ଅଛି? ବ୍ରାହ୍ମଣ ହାରାହାରି ଏ ଯେଉଁ ଏ ବର୍ଷ ନାହାନ୍ତି ବ୍ରାହ୍ମଣ, ତଥାପି ସବୁ ବର୍ଷ 5 ମିନିମମ୍ ଏଇଠି 22 5 ଧରିକିରି 1000 ବ୍ରାହ୍ମଣ ବସନ୍ତି। ଏ ବ୍ରାହ୍ମଣ 200 ବର୍ଷ ଭିତରେ ବସିଛନ୍ତି, ଆଉ ଏ ତ ନାହାନ୍ତି ତ ଭିତରେ ହୁଆ କଥା।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଇଏ ହେଉଛି ଯୋଉ ପିଣ୍ଡଦାନ ପରମ୍ପରା ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଇଏ ହେଉଛି ଏକ ସ୍ୱତନ୍ତ୍ର ପରମ୍ପରା। କିନ୍ତୁ କୋଭିଡ କଟକଣା ସକାଶେ ଚଳିତ ବର୍ଷ ଶ୍ରୀମନ୍ଦିର ସମ୍ମୁଖରେ ବଡବଡିଆ ଡାକିବା ଉପରେ କଟକଣା ଲାଗିଛି। କାଉଁରିଆ କାଠି ଜଳାଯିବ ନାହିଁ। କିନ୍ତୁ ଯୋଉ ପିଣ୍ଡଦାନ ପାଇଁ ଯୋଉ ଆସିବେ ସାଧକକାରୀ ମାନେ ଆସିବେ, ସେମାନେ ଆଜି ପୟାଶ୍ରାଦ୍ଧରେ ପିଣ୍ଡ ଦଉଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ପଚାରିବା, ଭାଇ, କେମିତି କଣ ବ୍ୟବସ୍ଥା କରାଯାଇଛି ପିଣ୍ଡଦାନର?
ପିଣ୍ଡଦାନର ବ୍ୟବସ୍ଥା କରାଯାଇଛି ବାହାରେ ରହି ଏଠି ମେଘନାଦ ପାଚେରୀ ପାଖରେ ପିଣ୍ଡଦାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ବେଶୀ ଗହଳି ହେବନି। ଏଠି ବ୍ରାହ୍ମଣମାନଙ୍କୁ ଯେଉଁମାନେ ପିଣ୍ଡ ପକାଉଛନ୍ତି ସେମାନେ ନିଜ ଦୂରତା ରକ୍ଷା କରି ପିଣ୍ଡ ଯେଉଁମାନେ ଆସିବେ ଶ୍ରାଦ୍ଧ କରିବେ ଏବଂ ଯେଉଁ ପୟାଶ୍ରାଦ୍ଧ କାଉଁରିଆ ଟେକା ହୁଏ ସେଇଟା ବନ୍ଦ କରାଯାଇଛି ପ୍ରଶାସନିକ ତରଫରୁ, ଗହଳି ହେବ ନାହିଁ କରୋନା କଟକଣା ଯୋଗୁଁ। ବ୍ୟବସ୍ଥା ଠିକ୍ ଅଛି।
ଆଚ୍ଛା, କାଉଁରିଆ କାଠି ଜାଳିବା କିନ୍ତୁ ବନ୍ଦ କରାଗଲା।
କାଉଁରିଆ କାଠି ବନ୍ଦ କରାଗଲା। ପାରମ୍ପରିକ ଥିଲା ଯେ ଶ୍ରୀକ୍ଷେତ୍ରରେ ପିତୃଲୋକମାନଙ୍କୁ କାଉଁରିଆ କାଠି ଜାଳି ଏଇ ଅମାବାସ୍ୟାରେ କରାଯାଏ, କିନ୍ତୁ ସେଇଟା ପ୍ରଶାସନିକ ତରଫରୁ ଏ କରୋନାକୁ ଲକ୍ଷ୍ୟ କରି ଏଇଟା ବନ୍ଦ କରାଯାଇଛି।
ନିଶ୍ଚିତ ପକ୍ଷେ ସତୀ ଦେଖୁଥିବେ କି ଯେଭଳି ଭାବରେ ଆମେ ଦେଖୁଛେ, ଯେମିତି ବ୍ରାହ୍ମଣମାନେ ବସିଛନ୍ତି, ଛାଡ଼ି ଛାଡ଼ିକି ବସିଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି ଏବଂ ଯେଉଁମାନେ ପୟା ଶ୍ରାଦ୍ଧ ପାଇଁ ଆସୁଛନ୍ତି ସେମାନେ ମଧ୍ୟ ଏଠି ଆସିକିରି ସେମାନେ ମଧ୍ୟ ଛାଡ଼ି ଛାଡ଼ିକି ରହୁଛନ୍ତି, ସାମାଜିକ ଦୂରତ୍ୱ ମାନୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ହେଉ ବା ଅଗ୍ନିଶମ ବ୍ୟବସ୍ଥା ହେଉ, ଯେହେତୁ ସେମାନେ ଦୀପଦାନ କରୁଛନ୍ତି ସେଥିପାଇଁ ମଧ୍ୟ ଅଗ୍ନିଶମ ବ୍ୟବସ୍ଥା କରାଯାଇଛି। ତା ସହିତ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପାଖରେ ସମ୍ପୂର୍ଣ୍ଣ ଭାବେ କାହାରିକି ଛଡ଼ାଯାଉ ନାହିଁ, କୌଣସି ପୟାଶ୍ରାଦ୍ଧ ହେଉନାହିଁ କି ବଡବଡିଆ ଡକାଯାଉ ନାହିଁ। ସମ୍ପୂର୍ଣ୍ଣ ଭାବେ ରେଷ୍ଟ୍ରିକ୍ସନ କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁମାନେ କାଉଁରିଆ କାଠି ନେଇକି ଆସୁଛନ୍ତି ସେମାନଙ୍କର କାଉଁରିଆ କାଠି ମଧ୍ୟ ଜବତ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସମସ୍ତଙ୍କୁ କୁହାଯାଉଛି କି ଏଠି ପିଣ୍ଡଦାନ କରନ୍ତୁ ଏବଂ ଘରେ ଘରେ ରହିକି ରାତିରେ ମଧ୍ୟ ବଡ଼ ବଡ଼ୁଆ ଡାକିପାରନ୍ତୁ। ତେଣୁ ନିଶ୍ଚିତ ଭାବେ ପ୍ରଶାସନକୁ ସହଯୋଗ କରନ୍ତୁ, କାରଣ କୋଭିଡ କଟକଣା ନେଇ ଚଳିତ ବର୍ଷ ଏଭଳି ବ୍ୟବସ୍ଥା କରାଯାଇଛି, ତାକୁ ସମସ୍ତେ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତି।
ଆବଶ୍ୟକତା ରହିଛି କହିପାରିବା ଏବଂ ଅକ୍ଷୟ, ଗୋଟେ ଭଲ ପଦକ୍ଷେପ ବି, କାରଣ ସଂକ୍ରମଣ ବଢ଼ିପାରେ ଏବଂ ଦ୍ୱିତୀୟ ଲହରୀ ମଧ୍ୟ ଆସିପାରେ, ସେଥିପାଇଁ ସବୁ ପ୍ରକାର ସଚେତନତା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ସ୍ୱାଗତଯୋଗ୍ୟ ପଦକ୍ଷେପ ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ପୟାଶ୍ରାଦ୍ଧ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଶ୍ରୀକ୍ଷେତ୍ର ସାମ୍ନାରେ, କିନ୍ତୁ ଚଳିତ ଥର କାଉଁରିଆ କାଠି ଜଳାଇ ବଡ଼ବଡ଼ୁଆଙ୍କୁ ଡାକିବା ମନା ରହିଛି।